ଗୁଡ୍ ଇଭିନିଂ ପିଲାମାନେ। ମୁଁ ଆମ YouTube channel Mantu Study Point channel ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଓ ପଢ଼ାପଢ଼ି ମଧ୍ୟ ଭଲରେ କରୁଥିବ। ତ ପୂର୍ବ କ୍ଲାସ୍ରେ ଆମର ତାରୋସ୍ ରିୱାର୍ଡ଼ର ପାଠଟି ସମ୍ପୂର୍ଣ୍ଣ ବୁଝାଯାଇଥିଲା। ତ ଆଜିର କ୍ଲାସ୍ରେ ଆମେ ତାରୋସ୍ ରିୱାର୍ଡ଼ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ହେଲା? ତ ଚାଲ, ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା ଦେଖ। Why did Taro run in the direction of stream? ତାରୋ କାହିଁକି ଷ୍ଟ୍ରିମ୍ର ଦିଗ ଆଡ଼କୁ ଚାଲିଲା? ଷ୍ଟ୍ରିମ୍ ମାନେ କ'ଣ? ଝରଣା। ତାରୋ କାହିଁକି ଝରଣାର ଦିଗ ଆଡ଼କୁ ଚାଲିଲା? କାହିଁକି? Taro ran in the direction of the stream because of two reason. ଦୁଇଟା କାରଣ ଯୋଗୁଁ ତାରୋ ଷ୍ଟ୍ରିମ୍ ଆଡ଼କୁ ଗତି କଲା। କ'ଣ ପାଇଁ? He was thirsty. He heard sound of water. କାରଣ ସେ ଶୋଷିଲା ଥିଲା ଆଉ ସେ କ'ଣ ପାଣିର ସାଉଣ୍ଡ ଶୁଣିଲା, ହେଲା? ନେକ୍ସଟ କୋଶ୍ଚିନ୍ 2 ନମ୍ବର କ'ଣ କହିଲା ଦେଖ। How did Taro father show his happiness after drinking sake? ସାକେ ପିଇବା ପରେ ତାରଙ୍କ ବାପା କିପରି ନିଜର ଖୁସି ଦେଖାଇଲେ? ତ ଦେଖ କ'ଣ answer. Sake gave warmth and energy to Taro's father. ସାକେ କ'ଣ କରୁଛି? ତାକୁ ଗରମ ଆଉ ଏନର୍ଜି ଦେଉଛି। କାହାକୁ? ତାରର ବାପାଙ୍କୁ। Taro's father stopped shivering and started dancing. ଆଉ ତାରର ବାପା କ'ଣ କଲେ? ଯେଉଁ ସିଭିରିଂ ମାନେ କ'ଣ? ଥରିବା। ତାର ବାପା ଥରୁଥିଲେ, ଷ୍ଟପ୍ ହେଇଗଲା ଥରିବା ଆଉ ତାଙ୍କୁ କ'ଣ ଡ୍ୟାନ୍ସ କରିବା ଷ୍ଟାର୍ଟ କରିଦେଲେ। ଏହିପରି Taro's father showed his happiness. ତାର 3 ନମ୍ବର ଦେଖ, ସରି। Why did the waterfall give Taro sake and other water? Waterfall ତାରକୁ ସାକେ ଆଉ ଅନ୍ୟମାନଙ୍କୁ କାହିଁକି ଜଳ ଦେଲା? Only water got the sake from the waterfall because he served his parents while others were greedy. ସେ କହିଲା କ'ଣ? ତାରକୁ ସାକେ ଆଉ ଅନ୍ୟମାନଙ୍କୁ ୱାଟରଫଲ୍ ୱାଟର ଦେଲା କ'ଣ ପାଇଁ? He served his parents. କାରଣ ତାର କ'ଣ କରୁଥିଲା? ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ଦେଉଥିଲା। ଆଉ ଅନ୍ୟମାନେ କ'ଣ କରୁଥିଲେ? ଅଦର୍ସ ୱେର୍ ଗ୍ରିଡି ମାନେ ଲୋଭୀ ଥିଲେ, ନିଜ ନିଜର ସ୍ୱାର୍ଥ ଦେଖୁଥିଲେ। ସେଥିପାଇଁ କ'ଣ କଲା ୱାଟରଫଲ୍? ତାରକୁ ସାକେ ଆଉ ଅନ୍ୟମାନଙ୍କୁ ଓନ୍ଲି ୱାଟର ଦେଲା। Why did the villagers want to drown Taro? Villagers ମାନେ କାହିଁକି ତାରକୁ ବୁଡ଼େଇ ଦେବାକୁ କହିଲେ ବା ଚାହିଁଲେ? କ'ଣ ପାଇଁ? The villagers got only plain and cold water instead of sake. Villager ମାନେ କ'ଣ ପାଇଲେ? ଖାଲି କୋଲ୍ଡ ୱାଟର ସାକେ ବଦଳରେ। They thought that Taro had tricked them. ସେମାନେ ଭାବିଲେ ତାରୋ ତାଙ୍କୁ କ'ଣ ମୂର୍ଖ ବନେଇଛି। So they wanted to drown him. ସେଥିପାଇଁ ତାଙ୍କେ କ'ଣ କହିଲେ? ତାରକୁ ଆସିଲେ ଏଠି ଆମେ ବୁଡ଼େଇ ଦେବା। ତାର 5 number question. Why did the emperor reward Taro? Emperor କାହିଁକି ତାରକୁ ପୁରସ୍କାର ଦେଲେ? ସମ୍ରାଟ କାହିଁକି ତାରକୁ ପୁରସ୍କାର ଦେଲେ? The emperor of Japan rewarded Taro for being good and kind towards his parents. ହେଲା, କ'ଣ ପାଇଁ ଦେଲେ? The emperor of Japan rewarded Taro being good and kind. କାରଣ ସେ ଭଲ ଆଉ ଦୟାଳୁ ଥିଲା। କାହା ପ୍ରତି? ତାଙ୍କ ପ୍ୟାରେଣ୍ଟସ୍ ପ୍ରତି। ସେଥିପାଇଁ ରାଜା ତାଙ୍କୁ ପୁରସ୍କାର ଦେଲେ। ତାପରେ B, mark the right item. Taro earned very little money because. ତାରୋ ବହୁତ କମ୍ ପରିମାଣରେ ଟଙ୍କା ପାଉଥିଲା, ୟର୍ନ କରୁଥିଲା ମାନେ କମେଇ ପାରୁଥିଲା। ତ କାହିଁକି? He did not work hard enough. ସେ ୱାର୍କ ହାର୍ଡ଼ ପରିଶ୍ରମ କରିପାରୁନଥିଲେ କି? The villager did not need wood. Villager ମାନେ ଉଡ୍ ଦରକାର କରୁନଥିଲେ ନା the price of wood was very low. ନା ଯେଉଁ ଉଡ୍ ଥିଲା ତା'ର ପ୍ରାଇସ୍ ବହୁତ କମ୍ ଟଙ୍କା ଥିଲା। ତ କ'ଣ ହେବ right answer? Option 3. Option 3 ହେଇଯିବ ରାଇଟ୍ ଆନ୍ସର୍।
ପ୍ରାଇସ୍ ବହୁତ କମ୍ ଥିବାରୁ ସେ କଠିନ ପରିଶ୍ରମ କଲେ ମଧ୍ୟ ସେ ବହୁତ କମ୍ ଟଙ୍କା ପାଉଥିଲା। 2 number, Taro decide to earn extra money. Taro decide କଲା ମୁଁ କିଛି ଏକ୍ସଟ୍ରା ମନି କମାଇବି। କ'ଣ ପାଇଁ? To live a more comfortable life. ମୋତେ ବହୁତ ଭଲ ଲାଇଫ୍ ଦରକାର, ମାନେ କମ୍ଫର୍ଟେବଲ୍ ରହିବି। To buy his old father some sake, ନା ତା ବାପା ପାଇଁ କିଛି, ତା ଓଲ୍ଡ ଫାଦର ପାଇଁ ସାକେ କିଣିଦେବ। To repair the cracks in the hut, ନା ତାର ଯେଉଁ କ୍ରାକ୍ସ ମାନେ କଣା ହେଇଯାଇଥିବ ଯେଉଁ କୁଡ଼ିଆ, ତାର ରିପେୟାର କରିବ, ଠିକ୍ କରିବ। ତ ରାଇଟ୍ ଆନ୍ସର୍ କ'ଣ ହୋଇଯିବ? ଅପସନ୍ 2। ନେକ୍ସଟ ଦେଖିବା। 3 ନମ୍ବର ଦେଖ, The neighbour left Taro's hut in a hurry because. ଯେଉଁ ନେଇବର ମାନେ ପଡ଼ୋଶୀ ଯେଉଁ ଥିଲେ, ତାର ଘରକୁ ଆସିଥିଲେ, ତ ସେ କାହିଁକି କୁଡ଼ିଆ ଛାଡ଼ିକି ଶୀଘ୍ର ଚାଲିଗଲେ? She was delighted with drink, ମାନେ ତାଙ୍କୁ ବହୁତ ଭଲ ଲାଗିଲା ଡ୍ରିଙ୍କଟା। ନା she was astonished to hear Taro story, ନା ସେ ଷ୍ଟୋରି ଶୁଣିକି। ନା she wanted to tell the whole village about the waterfall, ନା ସେ ଚାହୁଁଥିଲେ ସେ ସମସ୍ତଙ୍କୁ, ହୋଲ୍ ଭିଲେଜକୁ ଜଣାଇଦେବେ ଯେ ସେ ୱାଟରଫଲ୍ରେ ସାକେ ଅଛି ବୋଲି। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ 3। ତାପରେ ଦେଖିବା ୱାର୍କିଂ ୱିଥ୍ ଲାଙ୍ଗୁଏଜ୍ ଦେଖିବା। ତ କହିଲା କ'ଣ? The strike off the words in the box below that are not suitable. ସେ କହିଲା ଯେଉଁଟା ସୁଇଟେବୁଲ୍ ନୁହେଁ ସେଇଟାକୁ କ'ଣ ଷ୍ଟ୍ରାଇକ୍ ଅଫ୍ କରିଦିଅ। ଷ୍ଟ୍ରାଇକ୍ ଅଫ୍ ମାନେ କ'ଣ? ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, ତାକୁ ଆମେ ଏମିତି କରିଦେବା, ଭୁଲ ମାରିଦେବା, ସେଇଟା କହୁଛନ୍ତି ଷ୍ଟ୍ରାଇକ୍ ଅଫ୍। ତ ଦେଖ, Taro wanted to give his old parents everything they needed. ତାର ଚାହୁଁଥିଲା ତାଙ୍କ ଓଲ୍ଡ ପ୍ୟାରେଣ୍ଟସ୍ ମାନେ ବାପା ମାଆଙ୍କୁ, ତାଙ୍କେ ମାନେ ବୃଦ୍ଧ ବାପା ମାଆଙ୍କୁ ଯାହା ଚାହୁଁଥିଲା ସେ ତାହା ଯୋଗାଇ ପାରିବ। This shows that he was, ତ ସେଇଟା କ'ଣ କ'ଣ ଶୋ କରୁଛି, କ'ଣ କ'ଣ ଦେଖାଉଛି? ତ କ'ଣ କ'ଣ ଶୋ କରୁଛି? ଥଟଫୁଲ୍ ସେଇଟା ଦେଖାଉଛି, ଥଟଫୁଲ୍ ଦେଖାଉଛି, ଏଇଟା ହେଇଯିବ। ତାର ହାର୍ଡ଼ ୱାର୍କିଂ ମଧ୍ୟ ଦେଖାଉଛି, ଏଇଟା ମଧ୍ୟ ହେବ। ଲଭିଂ ମାନେ ବହୁତ ଭଲ ପାଉଥିଲା, ଏଇଟା ମଧ୍ୟ ଦେଖାଉଛି। କିନ୍ତୁ ଅନେଷ୍ଟ ଦେଖାଉଥିଲା ନାହିଁ, ଅନେଷ୍ଟ ହେଇଛି ନା ନାହିଁ ସେଇଟା ଦେଖାଉନଥିଲା। ସେଥିପାଇଁ ଆମେ ତାକୁ କ'ଣ କରିଦେବା? ଷ୍ଟ୍ରାଇକ୍ ଅଫ୍ କରିଦେବା, ତାକୁ ଭୁଲ ମାରିଦେବା। ତାପରେ ଆଉ କ'ଣ ଦେଖାଉଛି? କନସିଡରେଟ୍। କନସିଡର ମାନେ କ'ଣ? ଅନ୍ୟର ଯତ୍ନ ନେବା, ସେଇଟା କହୁଛନ୍ତି କନସିଡରେଟ୍, ସେଇଟା ମଧ୍ୟ ଦେଖାଉଛି। କିନ୍ତୁ ଟ୍ରଷ୍ଟ ୱର୍ଥି ମାନେ ବିଶ୍ୱାସ ଥିଲା ବୋଲି ସେଇଟା ଦେଖାଉନି, ତ ଏଇଟା ଭୁଲ ମାରିଦେବା। ଏଫିସିଏଣ୍ଟ ମାନେ କ'ଣ? ସକ୍ଷମ ଥିଲା, ଏଇଟା ମଧ୍ୟ ଦେଖାଉନି। କାଇଣ୍ଡ, କାଇଣ୍ଡ ମାନେ ଦୟାଳୁ, ଦୟାଳୁ ଥିଲା, ଏଇଟା ଦେଖାଉଛି। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍ ହେଲା। ତ ଆମର କ'ଣ କ'ଣ ଷ୍ଟ୍ରାଇକ୍ ଅଫ୍ କରିଦେବା? ଆମର ଅନେଷ୍ଟ, ଏଫିସିଏଣ୍ଟ ଆଉ ଟ୍ରଷ୍ଟ ୱର୍ଥି, ଏଇଟା ଷ୍ଟ୍ରାଇକ୍ ଅଫ୍ କରିଦେବା। ଆଉ ଏଗୁଡ଼ିକ କ'ଣ ସବୁ ଶୋ କରୁଛି ଯେ ସେ ତାଙ୍କର ପ୍ୟାରେଣ୍ଟସକୁ କିପରି ସେ ଦେଖୁଥିଲା। ତାପରେ ଦେଖିବା ବି ନମ୍ବର କ'ଣ କହିଛି। This made Taro sadder than ever. ଏହା ତାରକୁ ବହୁତ ଦୁଃଖ ଦେଇଥିଲା। This refer ମାନେ, ଦିସ୍ ମାନେ କ'ଣ ଏଠାରେ? ତ ଦେଖ, ଫାଷ୍ଟ କ'ଣ କହିଛି? A strong wind that began to blow. ବହୁତ ଗୁଡ଼ିଏ ଗୋଟେ ଯେଉଁ ପବନ ଆସିଲା, ଷ୍ଟ୍ରଙ୍ଗ ୱିଣ୍ଡ ଆସିଲା, ସେଇଟା ତାକୁ ଦୁଃଖ ଦେଇଥିଲା। ନା ତାରସ୍ ଫାଦର ଓଲ୍ଡ ଏଜ୍, ନା ତାର ବାପା ବୃଦ୍ଧ ହୋଇଗଲେ ସେଇଟା ଦୁଃଖ ଦେଇଥିଲା। ନା Taro's inability to buy expensive sake for his father, ନା ତାର ଯେଉଁ ସକ୍ଷମ ନଥିଲା ଯେ ସାକେ କିଣିବା ପାଇଁ, ଏତେ ମହଙ୍ଗା ସାକେ କିଣିବା ପାଇଁ ତା ବାପା ପାଇଁ। ତ ରାଇଟ୍ ଆନ୍ସର୍ କ'ଣ ହୋଇଯିବ? ଅପସନ୍ 3। ତାର ସକ୍ଷମ ନଥିଲା ଯେ ସାକେ କିଣିବା ପାଇଁ ତା ବାପା ପାଇଁ। ନେକ୍ସଟ ଦେଖିବା। This said the emperor was to encourage all children honour and obey their parents. ଏହା କହିଲେ କି ଏମ୍ପେରର ଯେ ଏନକରେଜ୍ କରାହେଉଛି ଚିଲଡ୍ରେନ୍ ମାନଙ୍କୁ ଯେ ଅନର୍, ଅନର୍ ମାନେ କ'ଣ? ରେସ୍ପେକ୍ଟ ଦେବା, ସମ୍ମାନ ଦେବା, ଆଣ୍ଡ ଓବେ there parents, ଆଉ ପ୍ୟାରେଣ୍ଟସ୍ ମାନଙ୍କ କଥା ମାନିବା। ଦିସ୍ ମାନେ କ'ଣ କହିଲେ? The most beautiful fountain in the city, ଏହା କହିଲେ ନା rewarding the Taro with gold and rewarding the Taro with gold and giving the fountain his name, ନା sending for Taro hear his story. ତ ଏଇଟା କ'ଣ ହେବ ରାଇଟ୍ ଆନ୍ସର୍? ଅପସନ୍ 2। ତ ରାଜା କହିଲେ, ରାଜା କ'ଣ କହିଲେ? ମାନେ ତାକୁ କ'ଣ ପୁରସ୍କାର ଦେଲେ ତାରକୁ। ତ ରାଜା ପୁରସ୍କାର ଦେଲେ ତାରକୁ ଆଉ ତାର ନାଁ ରଖିଦେଲେ ଫାଉଣ୍ଟେନ୍। କହିଲେ ଯଦି ଏମିତି ଯଦି ତୁମେ କାମ କରିବ, ତୁମ ପ୍ୟାରେଣ୍ଟସ୍ କଥା ମାନିବ, ତାହେଲେ ଆକୁ ଯେମିତି ଆମେ ଦେଲେ ତାରକୁ କେତେ ଖଣ୍ଡ ସୁନା ଆଉ ଫାଉଣ୍ଟେନ୍ ତା ନାଁରେ କହିଲେ, ତ ସେଇଭଳି ତୁମ ନାମରେ ବି ରହିବ। ହେଲା, ତ ଏଇଟା ଏନକରେଜ୍ କଲେ ଚିଲଡ୍ରେନ୍ମାନଙ୍କୁ। ତାପରେ ଦେଖିବା, Arrange the words below in pairs of rhyme. ତ କହିଲା ୟଙ୍ଗ, ଲଙ୍ଗ, ମନି, ସନି, ଏହିଭଳି ତୁମେ ସବୁ ୱାର୍ଡ଼ ଗୁଡ଼ିକ ଖୋଜି ବାହାର କର। ତ ଦେଖ, ୟଙ୍ଗ ଦେଇଛି ଏଠି, ତ ୟଙ୍ଗର ଦେଖ, ୟଙ୍ଗ ଲଙ୍ଗ ହେବ। ତାପରେ ତମେ ଲେଖିବ କେମିତି? ଏଇଭଳି ଲେଖିବ, ମୁଁ କହିଦେଉଛି ଖାଲି। ୟଙ୍ଗର ଲଙ୍ଗ, ତାର ମନ୍ ସ୍ୟାଡ୍, ସେଡ଼୍ର କ'ଣ ହେବ ଦେଖ, ସେଡ଼୍ର ସ୍ୟାଡ୍ ଦେଖ, sad bad, sorry, sad bad। ତାପରେ ମନି, ମନି ସନି। ତାପରେ ଚୋପ୍, ଚୋପ୍ କ'ଣ ହେବ ଦେଖ ଭଲରେ ଟିକେ। ଚୋପ୍ ଷ୍ଟପ୍, ତାପରେ ଚପ୍ ଷ୍ଟପ୍, ତାପରେ ସାଉଣ୍ଡ, ସାଉଣ୍ଡ ରାଉଣ୍ଡ, ତାପରେ ଫାଷ୍ଟ, ଫାଷ୍ଟ ଲାଷ୍ଟ, ତାପରେ ଏକ୍ସ, ଏକ୍ସ ୱାକ୍ସ, ତାପରେ ଡେ, we day. ହେଲା, ସବୁ ଯା ହେଲା, ସବୁ ଯା ହେଇଗଲା। ତ ଏଗୁଡ଼ିକ ତୁମେ ଏହିଭଳି ଲେଖିବ, ହେଲା, ଏହିଭଳି ଲେଖିବ। ତାପରେ ଦେଖ, Fill in the blanks with words from the box. ଯେଉଁ ଏହି ବକ୍ସରେ ଦେଇଛି, ଆମେ ତାକୁ ଫିଲ୍ କରିବା। ତୁମ ଏଇ ବହିରେ ପାଠଟି ଦେଇଦେଇଛି, ତମେ ଦେଖିଲେ ଦେଖିକି ମଧ୍ୟ କରିପାରିବ। ତ ଦେଖ, A dash wood cutter lived on a dash hill side. ତ ସମସ୍ତେ ଜାଣିଛ ଏଇଟା କ'ଣ? A young wood cutter, young wood cutter lived on a କ'ଣ? ଲୋନଲି, ମାନେ ଏକୁଟିଆ ରହୁଥିଲା ସେ, lonely hill side. He was a dash son, ମାନେ thoughtful son, T H O U G H T, thoughtful son, thoughtful son who worked dash but earned dash money. ସେ ୱାର୍କ କ'ଣ କରୁଥିଲା? ବହୁତ ହାର୍ଡ଼ ପରିଶ୍ରମ କରୁଥିଲା, ବଟ୍ ୟର୍ନଡ କ'ଣ? ଲିଟିଲ୍ ମନି, ମାନେ ବହୁତ କମ୍ ପରିମାଣରେ ଟଙ୍କା ପାଉଥିଲା। ବହୁତ ହାର୍ଡ଼ ପରିଶ୍ରମ କରିବା ସତ୍ତ୍ୱେ ଲିଟିଲ୍ ମନି ପାଉଥିଲା। One day he saw a dash waterfall. One day he saw a beautiful, B A U T I F U L, ହେଲା, beautiful behind a rock. He tasted the water, found it dash. ସେ କ'ଣ ଟେଷ୍ଟ କଲା ୱାଟର, କ'ଣ ଫାଉଣ୍ଡ ଇଟ୍, ସେ ପାଇଲା ଯେ ସେଇଟା କ'ଣ ଡେଲିସିୟସ୍, ମାନେ ବହୁତ ସ୍ୱାଦିଷ୍ଟ ଥିଲା। ଆଉ ସେଇଟା କ'ଣ ଥିଲା ସମସ୍ତେ ଜାଣିଛ, ସେଇଟା ଥିଲା କ'ଣ? ସାକେ। ତାର Find this sentence in the story and fill in the blanks. ସେ କହିଲା ଷ୍ଟୋରିରୁ ତୁମେ ବାହାର କର ଆଉ ଲେଖ। This man Taro dash than ever. ସେ କେବେ ହେଲେ କେବେ ଏବେ ପର୍ଯ୍ୟନ୍ତ ସେ ଏହିଭଳି ଦୁଃଖ ହେଇନଥିଲା, ତାର ଦୁଃଖିତ ହେଇନଥିଲା। ତ କ'ଣ ହେବ? ସେଡର। ତମ ବହିରେ ମଧ୍ୟ ଦେଇଛି। He decided to work dash than before. ସେ ଡିସାଇଡ଼୍ କଲା କ'ଣ? ଆହୁରି ପୂର୍ବରୁ ଆହୁରି ବହୁତ ପରିଶ୍ରମ କରିବ। ତ ହାର୍ଡ଼ର, ହାର୍ଡ଼ର ଦାନ୍, ଅଧିକ ପରିଶ୍ରମ କରିବ। Next morning Taro jumped out of bed dash than usual. ତ କ'ଣ ହେବ? Earlier, E A R L I E R. Next morning Taro jumped out of bed earlier than usual, ମାନେ ସେ ପୁଣି ଥରେ ସେ ବହୁତ ଶୀଘ୍ର ଉଠିକି ତା ପରଦିନ ବାହାରି ପଡ଼ିଲା। He began to chop even dash. ସେ କହିଲା କ'ଣ? ସେ କହିଲା ବିଗନ୍ ଟୁ ଚୋପ୍ ମାନେ ଆହୁରି ଜୋରରେ ସେ ହାଣିବାକୁ ଚେଷ୍ଟା କଲା। କ'ଣ ଆହୁରି ଜୋରରେ ମାନେ faster, F A S T E R. Next morning Taro started for work even dash. Next morning Taro started for work even dash than the morning before. ସେ କହିଲା ନେକ୍ସଟ ମର୍ଣ୍ଣିଂ ତାରୋ ପୁଣି ଥରେ ଇୟର୍ଲିୟର ମାନେ ଶୀଘ୍ର ଉଠିକି ବାହାରି ପଡ଼ିଲା କାମକୁ, E A R L I E R. ହେଲା, ତ ଆମର କୋଶ୍ଚିନ୍ ଆନ୍ସର୍ ସରିଯାଇଛି।
ଯଦି ଏ କୋଶ୍ଚିନ୍ ଆନ୍ସର୍ ତୁମକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରିବ ଓ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ଟି କରିନେବ, ଯାହାଦ୍ୱାରା ତୁମେ ଏହିପରି ଯଦି ଏକ୍ଜାମ୍ ପାଇଁ କିଛି ପ୍ରିପେୟାର ହେଉଥିବ, ଆମ ଚ୍ୟାନେଲ୍ ତରଫରୁ କିଛି ସହାୟତା ପାଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।